ମୁଣ୍ଡମରାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 18ତମ ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମପୁର ମୁଣ୍ଡମରାଇ ଶିଶୁ ବିଦ୍ୟା ମନ୍ଦିରର 18ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କିରଣ କୁମାର ପାଢ଼ୀ, ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ସେକ୍ରେଟାରୀ ଶ୍ରୀଯୁକ୍ତ ଚିଦାନନ୍ଦ ପାତ୍ର, ମୁଣ୍ଡମରାଇ ସରପଞ୍ଚ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଧରାକୋଟ ଶ୍ରୀଯୁକ୍ତ ଦିନେଶ ବେହେରା, ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ସାହୁ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ଉପଢୌକନ ସହ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ସମସ୍ତ ଅତିଥି ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବାର୍ଷିକ ବିବରଣୀ ପାଠ ପ୍ରଧାନ ଆଚାର୍ଯ୍ୟ କରିଥିଲେ। ଶିଶୁ ବିଦ୍ୟା ମନ୍ଦିରରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ କୃତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୁରୁଜୀ ଓ ଗୁରୁମା 19 ଜଣ ଏବଂ ଛାତ୍ରଛାତ୍ରୀ 343 ଅଧ୍ୟୟନ କରନ୍ତି। ଅଭିଭାବକମାନେ ଉତ୍ସବ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ଗୁରୁଜୀ ଗୁରୁମା ଆୟମା ପରିଚାଳନା କରିଥିଲେ। ଓଡ଼ିଶା ଷ୍ଟେଟ୍ ରିପୋର୍ଟ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣଙ୍କ ପରିଚୟ ସାର୍?
ଚିଦାନନ୍ଦ ପାତ୍ର।
ଆଜି ଆପଣ 18ତମ ଯେଉଁ ବାର୍ଷିକ ଉତ୍ସବ ହେଉଛି, ୟା ବିଷୟରେ କ'ଣ କହିବେ?
ମୁଁ ଚିଦାନନ୍ଦ ପାତ୍ର, ସମ୍ପାଦକ, ସରସ୍ୱତୀ ଶିଶୁ ମନ୍ଦିର ମୁଣ୍ଡମରାଇ। ଆଜି ଆମ ଶିଶୁ ମନ୍ଦିରର 18ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆମ ଶିଶୁମାନଙ୍କର ପ୍ରତିଭା ଅନ୍ୱେଷଣ, ଅନୁଷ୍ଠାନର ଅଗ୍ରଗତି ସମ୍ପର୍କରେ ଜନସାଧାରଣ ତଥା ଅଭିଭାବକମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ। ଆଜିର ଏହି କାର୍ଯ୍ୟକ୍ରମକୁ ଆସିକାର ମାନ୍ୟବର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଏବଂ ଗଞ୍ଜାମ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଆଉ ଆମ ସ୍ଥାନୀୟ ସରପଞ୍ଚ, ଦକ୍ଷିଣ ପୂର୍ବ ସମ୍ଭାଗର ଆମର ସମ୍ଭାଗ ସମ୍ପାଦକ ଶ୍ରୀଯୁକ୍ତ କିରଣ ପାଢ଼ୀ ଉପସ୍ଥିତ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମର ମଞ୍ଚ ଉପରେ ମାନ୍ୟବର ସାଂସଦ ତାଙ୍କର ହାତ ପାଣ୍ଠି, ସାଂସଦଙ୍କ ହାତ ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଆମକୁ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରଦାନ କରିଛନ୍ତି ମଧ୍ୟ। ସେହିପରି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସ୍ୱାଇଁ ମ୍ୟାଡ଼ାମ୍ ମଧ୍ୟ ତାଙ୍କର ଜିଲ୍ଲା ପରିଷଦ ପାଣ୍ଠିରୁ 2,83,000 ଟଙ୍କା ପ୍ରଦାନ କରିଛନ୍ତି ବୋଲି ଘୋଷଣା କରିଛନ୍ତି। ତେଣୁ ଆମେ ଆମ ଅନୁଷ୍ଠାନ ତରଫରୁ ତଥା ଅନୁଷ୍ଠାନର ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଗ ମା ସରସ୍ୱତୀ ପାଖରେ କୋଟି କୋଟି ପ୍ରଣାମ। ଆମର ଶିଶୁ ପିଲାମାନେ ଯେଉଁ ଉପସ୍ଥିତ ଅଛନ୍ତି ଏତିକି ସମୟ ପାଇଁ, ତାଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ଶିଶୁ ହେଲେ ଗୋଟେ ମନ୍ଦିର, ବିଦ୍ୟାଳୟ ମନ୍ଦିର, ଦେବାଳୟ ମନ୍ଦିର। ଏ ବିଦ୍ୟାଳୟ ମନ୍ଦିର ବହୁତ ଭଲ। ଆମର ମୁଖ୍ୟମନ୍ତ୍ରୀ ଛୋଟରୁ ବଡ଼ ଶିକ୍ଷା ଉପରେ ସହଯୋଗ କରୁଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ଶିଶୁ ଛୁଆମାନଙ୍କୁ ବହୁତ ବହୁତ ଆଶୀର୍ବାଦ ମୋର ରହୁ। ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆହୁରି ବଡ଼ ହେଇ ହେଇ ବହୁତ ପାଠ ପଢ଼ନ୍ତୁ, ଖେଳନ୍ତୁ। ଖେଳ ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ବହୁତ ଆଗ୍ରହ। ଛୋଟରୁ ପଢ଼ିକି ବହୁତ ବଡ଼ ହେଲା ପର୍ଯ୍ୟନ୍ତ ଖେଳିବେ, ପଢ଼ିବେ, ସବୁ ଓଡ଼ିଶାକୁ ଆଗକୁ ନେବା ପାଇଁ।
ମା, ଗୋଟେ କଥା, ଯେଉଁଟାକି ମନ୍ଦିର କିଛି ଅଭାବ ମଧ୍ୟ ଏଥିରେ ରହିଯାଇଛି, ଯେଉଁଟାକି ଛୋଟ ପିଲାମାନଙ୍କୁ କିଛି ଫରକ ପଡ଼ୁଛି, ଯେଉଁଟାକି କହୁଛନ୍ତି ବାଉଣ୍ଡ୍ରି ଗୋଟେ ନାହିଁ, ପିଲାମାନଙ୍କୁ ବହୁତ ଭୟଭୀତ ହେଉଛି, ଯେଉଁଟାକି ପିଲାମାନେ କେତେ ଇଏ କରିବେ।
ପାଇଁ ଦିଆ ଚାଲିଛି, ଦେଇଛି ହେଲେ ମୁଁ 5 ଲକ୍ଷ, ଆହୁରି ମୁଖ୍ୟମନ୍ତ୍ରୀ ଦେବେ। ସ୍କୁଲ ଆମର ଏହି ମୁଣ୍ଡମରାଇ ଗ୍ରାମର ଆଗକୁ ରଖିବେ। ଜୟ ଜଗନ୍ନାଥ।
ଅଞ୍ଜଳି ସ୍ୱାଇଁ, ZP president.
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଆମର ମୁଣ୍ଡମରାଇ ଶିଶୁ ମନ୍ଦିର ଆଜି 18ତମ ବାର୍ଷିକ ଉତ୍ସବ ଥିଲା, କେମିତି କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କ'ଣ ସବୁ?
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ମୁଣ୍ଡମରାଇ। ପିଲାମାନେ ଏଥିରେ ବହୁତ ଉତ୍ସାହିତ ଅଛନ୍ତି। ଏହି ବାର୍ଷିକ ଉତ୍ସବ କରାଗଲେ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଆମେ ଲୋକଲୋଚନକୁ ମଧ୍ୟ ଆଣିପାରିବା। ସେମାନେ ହେଲେ ଆମ ଦେଶର ଭବିଷ୍ୟତ। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶିକ୍ଷା ସହିତ କ୍ରୀଡ଼ା ଓ ସଂସ୍କୃତି, ସାମାଜିକ କ୍ଷେତ୍ର ଏ ସବୁକୁ ବହୁତ ଗୁରୁତ୍ୱ ଦିଅନ୍ତି। ଆଜି ଆମ ଗଞ୍ଜାମ ଜିଲ୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ଗଞ୍ଜାମ ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ବହୁତ ଭଲ କରି ଆଜି ଜାତୀୟ ସ୍ତରରେ ମଧ୍ୟ ପହଞ୍ଚିଛନ୍ତି।
ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।